ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ସିନେମାକୁ ନେଇକି ମୁଁ କହିବି ଯେ ମୁଁ ଆଶା କରିବି ଏବଂ ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମିଳୁ ଏବଂ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଆଶା କରିବି ମୋର ଶ୍ରୋତାମାନେ ସମସ୍ତେ ଗୀତ ଗୁଡ଼ାକୁ ଭଲ ପାଇବା ଦେବେ ଏବଂ ସିନେମାକୁ ମଧ୍ୟ ଭଲ ପାଇବା ଦେବେ।
ସବୁ ଭଲ ଭଲ ସିଙ୍ଗର ଯେତେବେଳେ ଅଛନ୍ତି, କୁହାଯାଏ ଫଳ କହିଦିଏ ଗଛର ନାଁ। ଆପଣ ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ବ୍ଲକବଷ୍ଟର ହବ ସିନେମାଟି।
ନିଶ୍ଚୟ ହଉ ଆଜ୍ଞା, ମୁଁ ବି ଆଶା କରୁଛି।
କେତେଟା ଗୀତ କଣ୍ଠଦାନ କରିଛନ୍ତି ଆପଣ ସିନେମାରେ?
ଏଇ ସିନେମାରେ ମୁଁ ଗୋଟେ ଗୀତ ଗାଇଛି ଆଜ୍ଞା।
ଆଚ୍ଛା, ଗୋଟେ ଗୀତ ଟିକେ ଗାଇପାରିବେ?
ତ ଅଡ଼ିଓ ରିଲିଜ୍ ଆପଣ ସମସ୍ତେ ଦେଖିବେ, ଶୁଣିବେ।
ଆପଣ ଗୋଟେ ଭଲ ଗୀତ ଗାଆନ୍ତି, ଯୋଉଟା ପୁରା ହାଇଲାଇଟ୍ ହେଇଥିଲା, ପୁରା ରେକର୍ଡ ବ୍ରେକ୍ କରିଥିଲା। ମତେ ଗାଇବେ ଆପଣ ସେ ଠାକୁର ଗୀତ, ରେକର୍ଡ ବ୍ରେକ୍ ଗୀତଟା ଟିକେ।
ନିଶ୍ଚୟ ଭାବରେ, ମୋ ଜଗା କାଳିଆ।
ମୋ ଜଗା କାଳିଆ।
ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ।
କେମିତି ଲାଗୁଛି ବର୍ତ୍ତମାନ, ଏ ସିନେମାଟା କେମିତି କ'ଣ ହବ?
ଆଶା କରୁଛି ଆଜ୍ଞା ଭଲ ହବ ଏବଂ ଭଲ ହେଇଥିବ ମଧ୍ୟ। ଗୀତ ବହୁତ ସୁନ୍ଦର ହେଇଛି ଏବଂ ସିନେମା ମଧ୍ୟ ବହୁତ ଭଲ ହେଇଥିବ ବୋଲି ଆଶା କରୁଛି।